ରାତିରେ ମୋବାଇଲ ଦେଖି ଶୋଇବାର ଅଭ୍ୟାସ ଅଛି କି? ତାହେଲେ ନିଜକୁ ଧନ୍ୟବାଦ ଦିଅନ୍ତୁ, କାରଣ ଆପଣ ହେଉଛନ୍ତି ବିଫଳତାର ପଥିକ। ସତରେ ଆପଣ ସେମିତି କରୁନାହାନ୍ତି ତ? ଭଲ ଅଭ୍ୟାସକୁ ଆପଣେଇ ନେଲେ ଜୀବନର ମୋଡ଼ ବଦଳିଯାଏ। ଠିକ୍ ସେମିତି ଖରାପ ଅଭ୍ୟାସକୁ ଆପଣେଇ ନେଲେ ଜୀବନ ନଷ୍ଟ ହୋଇଯାଏ। ଅଭ୍ୟାସରେ ପରିବର୍ତ୍ତନ ଆସିଲେ ଜୀବନରେ ପରିବର୍ତ୍ତନ ଆସିବ। When you change your habit, you change your life. ନମସ୍କାର, ସ୍ୱାଗତ କରୁଛି ଲିପୁ ମୋଟିଭେସନ୍ ଚ୍ୟାନେଲକୁ। ସଫଳ ହେବାକୁ ସମସ୍ତେ ଚାହାନ୍ତି, କିନ୍ତୁ ଖରାପ ଅଭ୍ୟାସକୁ ଜାବୁଡ଼ି ଧରି ସଫଳତା ଆଶା କରିବା ମାନେ ଗୋଟେ ଅନ୍ଧାର ଘର ଭିତରେ ସୋରିଷ ମଞ୍ଜିଟେ ଖୋଜିବା ସାଙ୍ଗେ ସମାନ। ଆଜି ଯେଉଁମାନଙ୍କୁ ଆପଣ ସଫଳ ବ୍ୟକ୍ତି ଭାବରେ ଦେଖୁଛନ୍ତି, ସେମାନେ କ'ଣ ବସି ବସି ସଫଳତା ପାଇଛନ୍ତି? ନା, ସେମାନେ ପରିଶ୍ରମ କରିଛନ୍ତି। ସେମାନଙ୍କର ଖରାପ ଅଭ୍ୟାସକୁ ଛାଡ଼ି ଭଲ ଅଭ୍ୟାସକୁ ଗ୍ରହଣ କରିଛନ୍ତି, ତାହେଲେ ଯାଇ ଆଜି ଭଲ ପୋଜିସନରେ ଅଛନ୍ତି। ହଁ, ରାତାରାତି ଆପଣ ଚେଞ୍ଜ ହେଇପାରିବେନି, ଏକଥା ସତ। ରାତାରାତି ଆପଣଙ୍କ ଅଭ୍ୟାସରେ ପରିବର୍ତ୍ତନ ଆଣିପାରିବେନି, ଏଥିପାଇଁ ଟାଇମ୍ ଲାଗିବ। କିନ୍ତୁ ଆପଣ ଯଦି ଆଜି କାଲି କହି ଦିନ ଗଡ଼େଇବେ, ନିଜ ଅଭ୍ୟାସରେ ପରିବର୍ତ୍ତନ ଆଣିବେନି, ତାହେଲେ ଆପଣଙ୍କର ସବୁ ରାତି ସରିଯିବ। ଏକଥା ବି ସତ। ନିଜେ ନିଜକୁ ପଚାରନ୍ତୁ, ମୋର ଅଭ୍ୟାସ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୋତେ ସାହାଯ୍ୟ କରୁଛି କି? ଯଦି ହଁ, ତାହେଲେ ଆପଣ ଠିକ୍ ରାସ୍ତାରେ ଅଛନ୍ତି। ଯଦି ନା, ଯଥାଶୀଘ୍ର ଅଭ୍ୟାସରେ ପରିବର୍ତ୍ତନ ଆଣନ୍ତୁ। ଖରାପ ଅଭ୍ୟାସର ତାଲିକା ବହୁତ ଲମ୍ବା, କିନ୍ତୁ ଏମିତି କିଛି ଖରାପ ଅଭ୍ୟାସ ଅଛି ଯାହା ପ୍ରାୟତଃ ବହୁତ ଲୋକଙ୍କ ପାଖରେ ଥାଏ। ଯେମିତିକି ରାତିରେ ଲେଟ୍ରେ ଶୋଇ ସକାଳୁ ଲେଟ୍ରେ ଉଠିବା, ଉଠୁ ଉଠୁ ମୋବାଇଲରେ ସୋସିଆଲ ମିଡ଼ିଆକୁ ଦେଖିବା, ନାଇଁ ତ ନାଇଁ ଟିକେ କାହା ସାଙ୍ଗରେ କଥା ହେଇକି ଗୋଟେ ଲମ୍ବା ଗପ ମାରିବା, ଟିଭି ଆଗରେ ବସିଯିବା, ବାହାରେ କ'ଣ ସବୁ ଚାଲିଛି ସେ ବିଷୟରେ ମୁଣ୍ଡ ପୂରେଇବା, ନିଜ ବିଷୟରେ ଚିନ୍ତା ନ କରି ଅନ୍ୟ କଥା ବେଶୀ ଭାବିବା, ଅନ୍ୟ ପାଇଁ ବିଜି ରହିବା। ରାସ୍ତାରେ ଯାଉଛନ୍ତି, କେଉଁଠି ଗଣ୍ଡଗୋଳ ହେଲା, ଚାଲ ଟିକେ ସେଠି ମୁଣ୍ଡ ପୂରେଇବା, କେଉଁ କାମରେ କେତେ ଟାଇମ୍ ୱେଷ୍ଟ ହେଉଛି ତାର ହିସାବ ନ ରଖିବା, ଏମିତି ବହୁତ କିଛି। ଇଏ ତ କିଞ୍ଚିତ ମାତ୍ର। ଯଦି ଖରାପ ଅଭ୍ୟାସ ବିଷୟରେ କୁହାଯାଏ, ତାହେଲେ ଗୋଟେ ଏପିସୋଡ଼ ବି କମ୍ ପଡ଼ିଯିବ। ଅଭ୍ୟାସ ବଦଳିଲେ ଆପଣ ବଦଳିବେ, ଆପଣ ବଦଳିଲେ ଆପଣଙ୍କ ଜୀବନ ବଦଳିବ। ଜାଣିଛନ୍ତି, ଗୋଟେ ଛୋଟିଆ ଖରାପ ଅଭ୍ୟାସ ବଡ଼ ବିଫଳତା ଆଡ଼କୁ ନେଇଯାଏ। ସେହି ସବୁ କାମ କରନ୍ତୁ ଯାହା ଆପଣଙ୍କ ପାଇଁ ସଫଳତା ଆଣିବ, ନା କି ସେଇ କାମ ଯାହା ଆପଣଙ୍କ ପାଇଁ ବିଫଳତା ଆଣିଦେବ। ଯେଉଁମାନଙ୍କ ଜୀବନରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି, ସେମାନେ ଏଭଳି କିଛି ଖରାପ ଅଭ୍ୟାସରେ ଅଭ୍ୟସ୍ତ ନଥାନ୍ତି ଯାହା ତାଙ୍କୁ ତାଙ୍କ ଲକ୍ଷ୍ୟ ପଥରୁ ଦୂରେଇ ଦେବ। ଆପଣଙ୍କ ଚାରିପାଖରେ କ'ଣ ଘଟୁଛି ତାହା ଆପଣଙ୍କ କଣ୍ଟ୍ରୋଲରେ ନାହିଁ। ଆପଣ ଚାହିଁଲେ ବି ତାକୁ ଚେଞ୍ଜ କରିପାରିବେନି। ଯଦି ଆପଣଙ୍କ କଣ୍ଟ୍ରୋଲରେ କିଛି ଅଛି, ତାହା ହେଉଛି ଆପଣଙ୍କର ହାବିଟ୍, ମାଇଣ୍ଡ ସେଟ୍। ତାକୁ ଚେଞ୍ଜ କରନ୍ତୁ, ସବୁକିଛି ଚେଞ୍ଜ ହେଇଯିବ। ଖରାପ ହେବା ପାଇଁ ମଣିଷକୁ କିଛି ଏକ୍ସଟ୍ରା କାମ କରିବାକୁ ପଡ଼େନି। ବାସ୍ କିଛି ଖରାପ ଅଭ୍ୟାସକୁ ଆପଣେଇ ନେଲେ ମଣିଷ ଆପେ ଆପେ ଖରାପ ହେଇଯାଏ। ନିଜର ଯାହା ବି ବ୍ୟାଡ୍ ହାବିଟ୍ ଅଛି, ତାକୁ ଲିଷ୍ଟ କରି ନିଅନ୍ତୁ। ତାକୁ ଛାଡ଼ି କେମିତି ଭଲ ଅଭ୍ୟାସକୁ ଗ୍ରହଣ କରିବେ ସେ ବିଷୟରେ ଚିନ୍ତା କରନ୍ତୁ। ଆଜି କାଲି କହି ସମୟ ଗଡ଼ାନ୍ତୁନି। ସେ ଟାଇମ୍ ଗଲା, ଏବେ ଆକ୍ସନ୍ ନେବାର ସମୟ। ଅଭ୍ୟାସ ମଣିଷକୁ ସଫଳତା ଦିଏ। ଯେମିତି ଅଭ୍ୟାସ ରଖିବେ, ସେ ଅନୁସାରେ ଫଳ ପାଇବେ। ନିଜେ ନିଜେ ପ୍ରତିଜ୍ଞା କରି କୁହନ୍ତୁ, ମୁଁ ମୋ ଖରାପ ଅଭ୍ୟାସକୁ ଛାଡ଼ି ଭଲ ଅଭ୍ୟାସକୁ ଗ୍ରହଣ କରିବି। ଆଶା କରୁଛି ଆପଣ ଆପଣଙ୍କ ଅଭ୍ୟାସରେ ପରିବର୍ତ୍ତନ ଆଣି ନିଶ୍ଚୟ ସଫଳ ହେବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।